ଅନନ୍ୟ ନିଦର୍ଶନ ଆପଣ ଏଠି ଅମ୍ବାପାଲିରେ ଦେଖିବାକୁ ପାଇବେ, ଗୋପପୁରରେ ଦେଖିବାକୁ ପାଇବେ, ଯେଉଁଠି ଆଜି ଶ୍ରୀକୃଷ୍ଣ ଭଗବାନ ବଳରାମଙ୍କ ସହିତ ନଗର ପରିକ୍ରମା କରୁଛନ୍ତି। ଦେଖନ୍ତୁ, ଆଗରେ ଆଗରେ କୃଷ୍ଣ ବଳରାମ ଯାଉଛନ୍ତି ଏବଂ ତାଙ୍କ ସହିତ ତାଙ୍କର ସଖାମାନେ ଉପସ୍ଥିତ ରହିଛନ୍ତି, ଗୋପାଳମାନେ ଉପସ୍ଥିତ ରହିଛନ୍ତି ଏବଂ ଜାଗା ଜାଗାରେ କୃଷ୍ଣ ବଳରାମଙ୍କୁ ପୂଜା କରାଯାଉଛି। ଦେଖନ୍ତୁ, ଭଗବାନ ସ୍ୱରୂପ ଯେମିତି ଆମେ କହିପାରିବା ନାହିଁ ଯେ ଜଣେ କୌଣସି ଅଭିନୟରେ ଦୁଇ ଜଣ କଳାକାର ଏଠି ପୂଜା ପାଉଛନ୍ତି, ଏକଥା ଆଦୌ ନୁହେଁ। ବର୍ତ୍ତମାନ ଯେହେତୁ ଅମ୍ବାପାଲି ଗୋପପୁର ପାଲଟି ଯାଇଛି ଏବଂ ଏଠି ପ୍ରତ୍ୟେକଟି ଜନତା, ପ୍ରତ୍ୟେକଟି ଲୋକ ଜଣେ ଜଣେ କଳାକାର ଏବଂ ଏବେ ସମୟ ଆସିଯାଇଛି କୃଷ୍ଣ ବଳରାମଙ୍କର ନଗର ପରିକ୍ରମାର। ଆଜି ଭଗବାନଙ୍କର ବାଲ୍ୟୋତ୍ସବ ଅନୁଷ୍ଠିତ ହେବ ଏବଂ ଏହାରି ଭିତରେ ଜାଗା ଜାଗାରେ କୃଷ୍ଣ ବଳରାମଙ୍କୁ ପୂଜା କରାଯାଉଛି। ଦେଖନ୍ତୁ, ଭଗବାନ ସ୍ୱରୂପ କେମିତି ତାଙ୍କୁ ପୂଜା କରାଯାଉଛି, ତାଙ୍କୁ ପ୍ରସାଦ ସେବନ କରାଯାଉଛି। ଯେଉଁ ଜାଗା ଜାଗାରେ ଏଠି ମହିଳାମାନେ ଅଛନ୍ତି, ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଶ୍ରୀକୃଷ୍ଣଙ୍କୁ ପୂଜା କରୁଛନ୍ତି ଭଗବାନ ସ୍ୱରୂପ। ଶ୍ରୀକୃଷ୍ଣମୟ ପରିବେଶ ବର୍ତ୍ତମାନ ପୁରା ଅମ୍ବାପାଲିରେ ଆମେ ଏଠି ଦେଖିବାକୁ ପାଉଛୁ।
ମୁଁ ବଳରାମ ଭୂମିକାରେ ଅଭିନୟ କରୁଛି, ସେଥିପାଇଁ ମଧ୍ୟ ମୁଁ ବହୁତ ଖୁସି ଅଛି।
କୃଷ୍ଣ ଭୂମିକାରେ ଆପଣ ଅଛନ୍ତି, ଆପଣ ନଗର ପରିକ୍ରମା କରୁଛନ୍ତି, ସମସ୍ତେ ଆପଣଙ୍କୁ ପୂଜା କରୁଛନ୍ତି ଭଗବାନ ଭାବରେ, କେମିତି ଲାଗୁଛି?
ଆମେ ଆଶୀର୍ବାଦ କରୁଛୁ।
ଆମେ ଆଶୀର୍ବାଦ କରୁଛୁ, ଭଲ ଲାଗୁଛି ମୋତେ। ମୁଇଁ କୃଷ୍ଣ ଭୂମିକାରେ ଅଛେ ଯେ ବହୁତ ଭଲ ଲାଗୁଛି।
କୃଷ୍ଣ ବଳରାମଙ୍କ ସହିତ ଆମେ କଥା ହେଉଥିଲେ, ସେମାନେ ଖୁସି ଅଛନ୍ତି ଏବଂ ସେମାନେ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି ବୋଲି କହିଛନ୍ତି। ଦେଖନ୍ତୁ, ଏଠିକି ଆଉ କିଛି ସମୟ ପରେ ଶ୍ରୀକୃଷ୍ଣ ଏବଂ ବଳରାମ ପହଞ୍ଚିବେ। ତା ପୂର୍ବରୁ ଏଠି କିଭଳି ଚିତ୍ର ରହିଛି, ସବୁ ସଜବାଜ ସରିଗଲାଣି। ପୂଜା ପାଠ କରାଯିବ, ଭଗବାନଙ୍କୁ ପୂଜାର୍ଚ୍ଚନା କରାଯିବ, ଆଳତି ଦିଆଯିବ, ତାଙ୍କୁ ଚନ୍ଦନ ଲଗାଯିବ ଏବଂ ତାଙ୍କୁ ପ୍ରସାଦ ସେବନ ମଧ୍ୟ କରାଯିବ। ତା ପୂର୍ବରୁ କେମିତି ଏଠି ପୂଜାବିଧି କରାଯିବ, କେମିତି ପ୍ରସ୍ତୁତି ଅଛି, ଆପଣ ଏଠି ଦେଖିବାକୁ ପାଉଥିବେ। ଯେଉଁ ବ୍ୟକ୍ତି ପୂଜା କରିବେ ସେ ମଧ୍ୟ ଧୋତି ଗାମୁଛା ଧାରଣ କରି ବର୍ତ୍ତମାନ ସେ ବି ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଗୋପାଳମାନଙ୍କ ଚିତ୍ର। ଗୋପାଳମାନେ ବର୍ତ୍ତମାନ ମଜି ଯାଇଛନ୍ତି ଏହି ଶ୍ରୀକୃଷ୍ଣମୟ ପରିବେଶରେ ଏବଂ ଦେଖନ୍ତୁ, ନାଚି ଉଠୁଛନ୍ତି, ଗାଇ ଉଠୁଛନ୍ତି, ଶ୍ରୀକୃଷ୍ଣଙ୍କର ଜୟଗାନ କରୁଛନ୍ତି, ଗୁଣଗାନ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଭକ୍ତିମୟ ପରିବେଶର ନିଦର୍ଶନ, ଯେଉଁଠି ଏବେ ଆମେ ଦେଖିବାକୁ ପାଉଛୁ ଅମ୍ବାପାଲିରେ। ଇଏ ବିଚିତ୍ର ଚିତ୍ର ଆମେ ଅନ୍ୟ କେଉଁଠି ଦେଖିବାକୁ ପାଇବା ନାହିଁ, କେବଳ ଏହି ଜାଗାରେ ଦେଖିବାକୁ ପାଇବା। କେତେ ଖୁସି, କେତେ ଆନନ୍ଦ, କେତେ ଉଲ୍ଲାସ ଆପଣ ଦେଖନ୍ତୁ ଏ ଅମ୍ବାପାଲିରେ, ଯେବେ କି ଅମ୍ବାପାଲି ବା ଗୋପପୁର ପାଲଟି ଯାଇଛି, ଯାହା ବର୍ତ୍ତମାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ପାଖରେ ପାଇ ସମସ୍ତେ ବର୍ତ୍ତମାନ ଝୁମୁଛନ୍ତି। କି ଦିନ କି ରାତି ଆମେ କହିପାରିବା, ସାରା ଦିନ ଏବେ କେବଳ କୃଷ୍ଣଙ୍କର ଆଉ କେବଳ ଶ୍ରୀକୃଷ୍ଣଙ୍କର ହିଁ ଚର୍ଚ୍ଚା, ଆଉ କୌଣସି ଚର୍ଚ୍ଚା ନାହିଁ। ଏବଂ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ବର୍ତ୍ତମାନ ସମସ୍ତେ ଦେଖିବା ପାଇଁ ଅନାଇ ବହିଛନ୍ତି। ଦେଖନ୍ତୁ, ଇଏ ଚିତ୍ର ମଧ୍ୟ ଦେଖିବା ଦରକାର, ଯେଉଁ ଜାଗାରେ ବର୍ତ୍ତମାନ ପୂଜାର୍ଚ୍ଚନା ପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଏହି ବାଟ ଦେଇ ଶ୍ରୀକୃଷ୍ଣ ଯିବେ ଏବଂ ସେମାନେ ତାଙ୍କୁ ଦର୍ଶନ କରିବେ, ତାଙ୍କର ପାଦ ଛୁଇଁ ସେମାନେ ଆଶୀର୍ବାଦ ନେବେ। ଦେଖନ୍ତୁ, ଆମେ ଟିକେ ଆଗକୁ ଯିବା ଏବଂ ଆମେ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଏହି ପର୍ବରେ ନିଜକୁ ସାମିଲ କରି ସେମାନେ କ'ଣ କହୁଛନ୍ତି। ମା, ଆପଣ କେତେ ଖୁସି ଆପଣଙ୍କ ଗାଁରେ, ଆପଣ କେତେ ଖୁସି ଆପଣଙ୍କ ଗାଁକୁ ଶ୍ରୀକୃଷ୍ଣ ଆସିଛନ୍ତି, କେତେ ଖୁସି ଲାଗୁଛି?
ଖୁସି ଲାଗୁଛେ। ଆମର ଗାଁକେ କୃଷ୍ଣ ବଳରାମ କୃଷ୍ଣ ଜନ୍ମ ହେଇଛନ୍, ଗୋପ ଲୀଳା ହଉଛେ, ସେଥିର୍ ଲାଗି ଆମେ ବହୁତ ଖୁସି ଅଛୁ। ଗୋପାଙ୍ଗନା ମାନେ ତାକର କାମ ମାନେ କରୁଛନ୍, ତାର ବାଲ୍ୟ ଲୀଳା ଇନୁ ସବୁ ହଉଛେ।
ଶ୍ରୀକୃଷ୍ଣ ବଳରାମକୁ କେମିତି ପୂଜା କରିବେ ଆପଣ?
ଭଗବାନଙ୍କୁ ପୂଜା କରିବା, ଆନ୍ତରିକ ସହିତ ପୂଜା କରୁଛୁ।
ଏହି ଉତ୍ସାହ ଉଦ୍ଦୀପନା ଭିତରେ ସମସ୍ତେ ଟିକେ କୃଷ୍ଣ ବଳରାମଙ୍କର ଦର୍ଶନ କରୁଛନ୍ତି ଏବଂ ଆମେ କଥା ହେବା, ଯେଉଁ ଗୋପାଳ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା, କାରଣ ବର୍ତ୍ତମାନ ନାଚି ଗାଇ ଆମେ ଗୋପାଳମାନଙ୍କୁ ଦେଖୁଛେ। ଯେଉଁ ଜାଗାରେ ଆପଣ ଦେଖୁଛନ୍ତି, ଗୋପାଳ ଭାବରେ କେତେ ଆପଣ ଖୁସି ଅଛନ୍ତି, ପୁରା ଗୌଡ଼ ସମାଜ, ପୁରା ଗୌଡ଼ ପୁଅମାନେ ଉତ୍ସାହିତ ଆପଣମାନେ ଅଛନ୍ତି, କେତେ ଖୁସି ଲାଗୁଛି କୃଷ୍ଣଙ୍କୁ ପାଇ?
ଆମେ ବହୁତ ଖୁସି ଆଉ ନିଜକୁ ବହୁତ ଗର୍ବ ମନେ କରୁ ଆଉ ବହୁତ ଭାଗ୍ୟଶାଳୀ ମନେ କରୁ ଯେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ସଖା ହୋଇକରି ଆମେ ଅଭିନୟ କରିପାରୁଛୁ। ଆମକୁ ପ୍ରକୃତରେ ସେଇ ଦ୍ୱାପର ଯୁଗକୁ ଫେରି ଆସୁଛୁ ଭଳିଆ ଲାଗୁଛି। ଆଉ ପ୍ରକୃତରେ ଭଗବାନ, ଆଉ ପ୍ରକୃତରେ କ'ଣ ସତରେ ଆମ ସହିତ ଭଗବାନ ଆମ ସହିତ ଲୀଳା ଖେଳା କରୁଛନ୍ତି। ଆନନ୍ଦରେ ସେ ଆମ ସହିତ ଖେଳା ଲୀଳା କରି ବଣଭୋଜି କରିବେ ଇତ୍ୟାଦି ଗୋଚାରଣ କରିବେ। ଏତେ ଖୁସି କ'ଣ ମାନେ କେତେ ଜନ୍ମର ପୁଣ୍ୟ ଅର୍ଜନ ଏଇ ଫଳ ଆମମାନଙ୍କୁ ମିଳୁଛି। ଆମେ ବହୁତ ଉତ୍ସାହିତ, ବହୁତ ଆନନ୍ଦିତ ଆମେମାନେ।
ନାରଦ ବି ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ହା କୃଷ୍ଣ ହା କୃଷ୍ଣ ବୋଲି ଯାଉ ମୋ ଜୀବନରେ, ଘନକାଲିଆ ଫୁଲମାଲିଆ ନୀଳ ରତନ, ଆଜି ଆମ ଗୋପନଗରୀରେ ଆନନ୍ଦ ପ୍ରଫୁଲ୍ଲିତ।
ଇଏ ହେଉଛନ୍ତି ଜଣେ ନାରଦ ରୂପୀ ବା ନାରଦ ଭାବରେ ଅଭିନୟ କରିଥିବା ଜଣେ କଳାକାରଙ୍କର।
ବର୍ତ୍ତମାନ ଆବେଗ ଆପଣ ଶୁଣୁଥିଲେ, ଉତ୍କଣ୍ଠା ଶୁଣୁଥିଲେ, ଶ୍ରୀକୃଷ୍ଣ ଆସିଛନ୍ତି ଏବଂ ସେ କେମିତି ଉତ୍ସାହ ଉଦ୍ଦୀପନା ଭିତରେ ଅଛନ୍ତି। ପ୍ରତ୍ୟେକଟି ବାସିନ୍ଦା ବର୍ତ୍ତମାନ ଗୋପପୁରର ବା ଅମ୍ବାପାଲିର ନିଜକୁ ହଜେଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଝୁମୁଛନ୍ତି। ଅମ୍ବାପାଲିରୁ ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହିତ ମୁଁ ପ୍ରବୀଣ କୁମାର, କେ ନ୍ୟୁଜ୍।